ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ହେଉଛି ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜା ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ଆଜି ଚୁଡ଼ା ଘଷାର ରେସିପି ନେଇ ଆସିଛି। ଆମ ଓଡ଼ିଆମାନଙ୍କ ଘରେ କୌଣସି ବି ପୂଜା ହେଉ, ଆମର ଚୁଡ଼ା ଘଷାଟା ହେଉଛି ମେନ୍ ଥାଏ। ଯେମିତିକି ସତ୍ୟନାରାୟଣ ପୂଜା ହେଲା କି ଗଣେଶ ପୂଜା, ସରସ୍ୱତୀ ପୂଜା, ବିଶ୍ୱକର୍ମା ପୂଜା, ଏଇସବୁ ପୂଜାମାନଙ୍କରେ ଚୁଡ଼ା ଘଷା କରାହୁଏ। ତ ଆପଣମାନେ ବହୁତ ସହଜ ଉପାୟରେ ଏଇଟା କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏଇଠି 2 କପ୍ ଚୁଡ଼ା ନେଇଛି। ତ ଏବେ ଆମେ ଚୁଡ଼ାକୁ ଭଲସେ ଗୋଟେ ଫାଇନ୍ ପେଷ୍ଟ କରିକି ତାକୁ ଗ୍ରାଇଣ୍ଡ କରିଦେବା। ତ ଆଗେ ଗ୍ରାଇଣ୍ଡର ଜାରକୁ ନେଇଯିବା ତାକୁ, ତାପରେ ଏବେ ତାକୁ ଗ୍ରାଇଣ୍ଡ କରିଦେବା। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚୁଡ଼ା ଭଲସେ ଗ୍ରାଇଣ୍ଡ ହେଇଯାଇଛି। ତାପରେ ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଆଉ ସେଇଥିରେ ଗୋଟେ ବଡ଼ ଚାମଚ ଗୋଲମରିଚ ଆଉ 10ରୁ 12ଟା ଗୁଜୁରାତି ପକେଇକି ତାକୁ ଆମେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ବଢ଼ିଆ ସେ ଗ୍ରାଇଣ୍ଡ ହେଇଯାଇଛି ଏଗୁଡ଼ା ସବୁ। ତାପରେ ଏଇଠି ମୁଁ 5ଟା ନଡ଼ିଆ ନେଇଛି। ଆପଣ ଯଦି ବେଶୀ ନଡ଼ିଆ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ବେଶୀ ନଡ଼ିଆ ଆପଣ ପକାଇ ପାରିବେ। ତ ତାକୁ ଏବେ ଆମେ ଭଲସେ କୋରିଦେବା ନଡ଼ିଆକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସବୁ ନଡ଼ିଆ କୋରା ହେଇଯାଇଛି। ତାପରେ ଆମର ଏଇଠି ଦେଖନ୍ତୁ ନଡ଼ିଆ କୋରା, ତାପରେ ଗ୍ରାଇଣ୍ଡ ଯେଉଁ କରିଥିଲେ ଚୁଡ଼ା ଆଉ 2 କପ୍ ଚିନି ଆଉ ଯେଉଁ ଗ୍ରାଇଣ୍ଡ କରିଥିଲେ ଅଳେଇଚ ଆଉ ଗୋଲମରିଚ, ସେଇଗୁଡ଼ା ଏବେ ଏଇସବୁକୁ ଆମେ ମିଶେଇକି ଭଲସେ ଚୁଡ଼ା ସାଙ୍ଗରେ ମିଶେଇଦେବା। ଏଇଠି ଆମେ ଗୋଟେ ବଡ଼ ଜାଗା ନେବା, ଏଇସବୁ ଜିନିଷକୁ ଯେମିତି ଭଲସେ ସେଇଥିରେ ମିଶେଇ ହେବ, ସେମିତି ବଡ଼ ଜାଗା ନେବା ଆଉ ସେଇଥିରେ ଆମେ ସବୁ ନଡ଼ିଆ ତକ ସବୁ ପକେଇଦେବା। ତାପରେ ଆମେ ଯେଉଁ ରଖିଥିଲେ ଚିନି, ତାକୁ ଆମେ ସେ ନଡ଼ିଆରେ ପକେଇବା ଆଉ ଭଲସେ ଚକଟିକି ନଡ଼ିଆ ସାଙ୍ଗରେ ଚିନିକୁ ମିଶେଇ ଦେବା ଭଲସେ। ତାପରେ ଆମେ ଏଇଠି ଚୁଡ଼ା ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ସେ ନଡ଼ିଆ ଆଉ ଚିନି ସାଙ୍ଗରେ ଭଲସେ ମିଶେଇଦେବା। ଏମିତି ଦେଖନ୍ତୁ, ଅଧା ଅଧା ପକେଇକି ଆମେ ତାକୁ ଚକଟିବା। ତାପରେ ଆମେ ଏଇଥିରେ ଗୋଟେ ବଡ଼ ଚାମଚ ଘିଅ ପକେଇବା ଆଉ ଘିଅକୁ ପକାଇ ସାରିଲା ପରେ ତାକୁ ଆମେ ଚୁଡ଼ା ସାଙ୍ଗରେ ଭଲସେ ମିଶେଇଦେବା। ତାପରେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ, ତାକୁ ଆମେ ସେଇଥିରେ ପକେଇବା ଆଉ ତାକୁ ଭଲସେ ମିଶେଇଦେବା ସେଇଥିରେ ପୁଣି। ତାପରେ ଫ୍ରେଣ୍ଡସ୍, ଆମେ ୟାକୁ 8ରୁ 10 ମିନିଟ୍ ଯାଇ ପୁରା ଏମିତି ହିଁ ଚକଟିବା, ଯେମିତିକି ସବୁ ଜିନିଷ ପୁରା ଭଲସେ ମିଶିଯିବ। ତ ଏମିତି ଚକଟି ଦେବା ଭଲସେ। ତାପରେ ଆମେ ଚୁଡ଼ାକୁ ଏମିତି ସେପ୍ ଦେଇଦେବା ଆଉ ତାକୁ ଆମେ କିଛି ସମୟ ପାଇଁ ଏମିତି ଘୋଡ଼େଇକି ରଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ୟାକୁ 10 ମିନିଟ୍ ଘୋଡ଼େଇକି ରଖିଥିଲି। ତ ଫ୍ରେଣ୍ଡସ୍, ଆମର ଏଇଠି ଚୁଡ଼ା ଘସା ରେଡ଼ି ହେଇଯାଇଛି। ତାକୁ ମୁଁ ଅଲଗା କରିଦେଉଛି। ଦେଖନ୍ତୁ ତ, ଏବେ ପୁରା ସେଗୁଡ଼ା ଗୋଟା ଗୋଟା ହେଇଯାଇଛି। ତ ୟାକୁ ଆମେ ଗୋଟେ ପ୍ଲେଟ୍ରେ ଏବେ କାଢ଼ିଦେବା। ଦେଖନ୍ତୁ ତ ଫ୍ରେଣ୍ଡସ୍, ଆପଣମାନେ ବି ଗୋଟେ ଥର ଏମିତି ଚୁଡ଼ା ଘସା ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋର ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।